ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ମୁଁ ନିରଞ୍ଜନ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମନ୍ତ୍ର ମନକୁ ପବିତ୍ର କରେ, ମନରେ ସାହସ, ଭକ୍ତି ଏବଂ ସଂହତି ଭାବକୁ ପରିପ୍ରକାଶ କରେ। ମନ୍ତ୍ରଟିଏ ଜପିଲେ ମନ ପବିତ୍ର ହୋଇଯାଏ। ଏଣୁ ମନ୍ତ୍ରାଧୀନ ଦେବତା, ମନ୍ତ୍ରରେ ଦେବତାମାନେ ପ୍ରସନ୍ନ ହୁଅନ୍ତି। ଏଥିପାଇଁ ପ୍ରତିଦିନ ଆମେ ମନ୍ତ୍ର ପଢ଼ୁ, ମନ୍ତ୍ର ଶୁଣୁ, ମନ୍ତ୍ରରେ ଭଗବାନଙ୍କର ଆରାଧନା କରୁ। ଆସନ୍ତୁ ଆଜି ଆମେ ଏକ ମନ୍ତ୍ର ମହିମା ଜାଣିବା। ମନ୍ତ୍ର ମହିମା ହେଉଛି ସମସ୍ତ ଦିଗରେ ସୌଭାଗ୍ୟ ପ୍ରଦାନକାରୀ ଗଣେଶଙ୍କର ଦ୍ୱାଦଶ ନାମ। ଗଣେଶ, ଗଣାନାମ ଈଶ ଗଣେଶ, ଯେଉଁ ଗଣେଶ ବିଘ୍ନ ବିନାଶ କରନ୍ତି। ଆମର ସମସ୍ତ କାର୍ଯ୍ୟରେ ପ୍ରଥମେ ଆମେ ଗଣପତିଙ୍କୁ ପୂଜା କରୁ। ଆସନ୍ତୁ ଗୋଟିଏ ମନ୍ତ୍ର ନେବା, ଗଣେଶଙ୍କର ମନ୍ତ୍ର। ଓମ୍ ସମ୍ମୁଖ ଏକଦନ୍ତଶ୍ଚ କପିଳ ଗଜକର୍ଣ୍ଣକ ଲମ୍ବୋଦରଶ୍ଚ ବିକଟ ବିଘ୍ନନାଶ ବିନାୟକ ଧୂମକେତୁ ଗଣାଧ୍ୟକ୍ଷ ଭାଲଚନ୍ଦ୍ର ଗଜାନନ ଦ୍ୱାଦଶାତାନି ନାମ୍ନାନି ଜପଠେ ଶୃଣୟାଦପି। ଆଉ ଥରେ ଏଇ ମନ୍ତ୍ରଟିକୁ ଆପଣ କହୁଛି, ଓମ୍ ସମ୍ମୁଖ ଏକଦନ୍ତଶ୍ଚ କପିଳ ଗଜକର୍ଣ୍ଣକ ଲମ୍ବୋଦରଶ୍ଚ ବିକଟ ବିଘ୍ନନାଶ ବିନାୟକ ଧୂମକେତୁ ଗଣାଧ୍ୟକ୍ଷ ଭାଲଚନ୍ଦ୍ର ଗଜାନନ ଦ୍ୱାଦଶ ତାନି ନାମ୍ନାନି ଜପଠେ ଶୃଣୟାଦପି। ଯଦି ଗଣେଶଙ୍କର ଏଇ ନାମ ଗୁଡ଼ିକ 12ଟି ନାମକୁ ପ୍ରତ୍ୟହ ବିଦ୍ୟାର୍ଥୀ ହଉ, ଗୃହୀ ହଉ, ସନ୍ନ୍ୟାସୀ ହଉ, ଯେକୌଣସି ବ୍ୟକ୍ତି ଶୁଦ୍ଧ ବା ସୁଖାସନରେ ବସି ଯଦି ଭଗବାନଙ୍କର ଗଣେଶଙ୍କର ଏଇ ନାମକୁ ଜପ କରନ୍ତି, ତାହେଲେ ସମସ୍ତ କାର୍ଯ୍ୟରେ ବିଜୟ ଲାଭ କରନ୍ତି। କାରଣ ଗଣେଶ ହେଉଛନ୍ତି ଆଦ୍ୟ ଦେବତା, ଗଣେଶ ହେଉଛନ୍ତି ମୁଖ୍ୟ ଦେବତା, ଗଣେଶ ହେଉଛନ୍ତି ଗଣାନାମ ଈଶ ଗଣେଶ। ଏଇ ମନ୍ତ୍ରଟିରେ ଗଣେଶଙ୍କର 12ଟି ନାମକୁ ପ୍ରାଧାନ୍ୟ ଦିଆଯାଇଛି। ପ୍ରଥମ ନାମଟି ହେଉଛି ସମ୍ମୁଖ ଏକଦନ୍ତଶ୍ଚ। ଆମେ ଯେତେବେଳେ ମନ୍ତ୍ର ପଢ଼ୁ କହୁ ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ତାହେଲେ ଗଣେଶ ହେଉଛନ୍ତି ସମ୍ମୁଖ ଏକଦନ୍ତଶ୍ଚ କପିଳ ଗଜକର୍ଣ୍ଣକ। ତାଙ୍କର ଆଖି କହୁଛି, ଆପଣ ଦେଖିଥିବେ ତାଙ୍କର ବଦନଟି, ଯେଉଁ ମୁଖମଣ୍ଡଳଟି ଏ ଗଜ ବଦନ, ଅର୍ଥାତ୍ ଆଖି ଗୁଡ଼ିକ ହେଉଛି ହସ୍ତୀର ଆଖି, କାନ ଗୁଡ଼ିକ ହେଉଛି ହସ୍ତୀର କର୍ଣ୍ଣ, ଶୁଣ୍ଢଟି ହେଉଛି ହସ୍ତୀର ଶୁଣ୍ଢ। ଏବଂ ଏଇଭଳି ରୂପ ହେଉଛନ୍ତି କିଏ ନା ସମ୍ମୁଖ ଏକଦନ୍ତଶ୍ଚ କପିଳ ଗଜକର୍ଣ୍ଣକ ଲମ୍ବୋଦର, ଲମ୍ବ ଉଦର ଯଶସ ଲମ୍ବୋଦର, ଯିଏ ହେଉଛନ୍ତି ଦେଖିବାକୁ ହୃଷ୍ଟପୃଷ୍ଟ ବଳିଷ୍ଠ, ଯାହାଙ୍କର ଉଦରଟି ହେଉଛି ପୁତ୍ଥଳାକାର। ଏଇଭଳି ଗଣେଶଙ୍କର ନାମ। ଆଉ ବିକଟ, ଆଉ ଇଏ ବିଘ୍ନନାଶକ, ଆଉ କ'ଣ ନା ଇଏ ହେଉଛନ୍ତି ବିନାୟକ, ଇଏ ଧୂମକେତୁ, ଗଣାଧ୍ୟକ୍ଷ, ଭାଲଚନ୍ଦ୍ର, ଗଜାନନ। କେତେ ଗୁଡ଼ିଏ ନାଁ ରହିଛି, 12ଟି ନାଁ। ଏଇ ନାଁଟିକୁ ବିଦ୍ୟାରମ୍ଭରେ ହଉ, ଗୃହାରମ୍ଭ ହଉ, ଗୃହ ପ୍ରବେଶ ହଉ, ଯେକୌଣସି କାର୍ଯ୍ୟରେ ଯଦି ପ୍ରଥମେ କେହି ଏଇ ନାମ ଗୁଡ଼ିକ ନିଜେ ସ୍ତୁତି କରେ, ଏଇ ନାମ ଗୁଡ଼ିକ ଆବୃତ୍ତି କରେ, ଏଇ ନାମ ଗୁଡ଼ିକର ଆଦ୍ୟରେ ଓମ୍ ଲଗେଇ ମନ୍ତ୍ରଟିଏ କରେ, ତାହେଲେ ସମସ୍ତ ଦିଗରେ ସେ ସଫଳତା ଲାଭ କରେ। ଯେତେ ଦୁର୍ଭାଗ୍ୟ ଥାଏ ତା ଦୂରୀଭୂତ ହୋଇଯାଏ, ସୌଭାଗ୍ୟ ପ୍ରାପ୍ତି। ସୌଭାଗ୍ୟ କ'ଣ ନା ସମସ୍ତ ଦିଗରୁ ସୁଖ ଶାନ୍ତି ପ୍ରାପ୍ତ ହୁଏ, ମନ ପବିତ୍ର ରହେ, ଧନ ଧାନ୍ୟ ମାନ ସମ୍ମାନ ପ୍ରତିଷ୍ଠା ସୌଭାଗ୍ୟ ପ୍ରାପ୍ତି ହୁଏ। ତେଣୁ ଗଣେଶଙ୍କର ନାମକୁ ଜପ କରିବା ଦ୍ୱାରା, ଗଣେଶଙ୍କର ମନ୍ତ୍ରକୁ ପାଠ କରିବା ଦ୍ୱାରା, ଗଣେଶଙ୍କ ପାଖରେ ନମନ କରିବା, ପ୍ରଣାମ କରିବା ଦ୍ୱାରା ଗଣେଶ ସନ୍ତୁଷ୍ଟ ହୁଅନ୍ତି।
ଏଣୁ ଆପଣମାନେ ପ୍ରତ୍ୟହ ପ୍ରତି ମୁହୂର୍ତ୍ତରେ, ଅର୍ଥାତ୍ ପ୍ରାତଃକାଳରେ ଏବଂ ସାୟଂ କାଳରେ ଗଣେଶଙ୍କର ଦ୍ୱାଦଶ ନାମକୁ ପାଠ କରନ୍ତୁ। ଦେଖିବେ ଆପଣଙ୍କ ମନରେ ଯେଉଁ ଅହମ୍ଭାବ ଥିବ, ଆପଣଙ୍କ ମନରେ ଯେଉଁ ଭୟ ଥିବ, ଆଶା ଥିବ, ଆଶଙ୍କା ଥିବ, ତା ଦୂରୀଭୂତ ହେଇଯିବ। କେମିତି ଜପ କରିବେ ନା, ଗଣେଶଙ୍କର ମନ୍ତ୍ରକୁ ଜପ କରିବା ପାଇଁ ଆପଣ ଶୁଦ୍ଧ ଆସନ ଉପରେ ବସି ପୂର୍ବ କିମ୍ବା ଉତ୍ତର ମୁଖ ହେବେ। ଗଣେଶ ସବୁବେଳେ ଆଜ୍ଞା ଦକ୍ଷିଣ ମୁହଁ ହୁଅନ୍ତି। ଗଣେଶ ହେଉଛନ୍ତି ଦକ୍ଷିଣରୁ ଆସିଛନ୍ତି। ତେଣୁକରି ଆପଣ ପୁରୀ ମନ୍ଦିରକୁ ଯିବେ, କୋଟି ଓଡ଼ିଆର ମଉଡ଼ମଣି ପ୍ରାତଃ ସ୍ମରଣୀୟ ଚିର ବନ୍ଦନୀୟ ପ୍ରଭୁ ଜଗନ୍ନାଥ ମନ୍ଦିରକୁ ଯିବେ, ଦେଖିବେ ସବୁ ଗଣେଶ ଗୁଡ଼ିକ ଦକ୍ଷିଣକୁ ମୁହଁ କରିଛନ୍ତି। ତେଣୁକରି ଗଣେଶଙ୍କ ମୁହଁ ଆପଣ ଦକ୍ଷିଣକୁ କରିବେ, କେବେ ହେଲେ ଉତ୍ତରକୁ ଗଣେଶଙ୍କର ମୁହଁ ରହେ ନାହିଁ। ଏବଂ ଆପଣ ଯେତେବେଳେ ଜପ କରୁଛନ୍ତି ଏଇ ମନ୍ତ୍ରକୁ, ଗଣେଶଙ୍କର ପ୍ରତିମୂର୍ତ୍ତି ହଉ, ଗଣେଶଙ୍କର ପଟ୍ଟଚିତ୍ର ହଉ, ଗଣେଶଙ୍କର ତୈଳଚିତ୍ର ପ୍ରତିମା ହଉ, ଆପଣ ତା ପାଖରେ ବସିକି ଆପଣ ଜପ କରିବେ। ଏବଂ ଗଣେଶଙ୍କୁ ଆପଣ ଦୁବ ଯଦି ଦେବେ ଆହୁରି ଭଲ। ଦେଖିବେ ଆପଣ ପ୍ରତ୍ୟେକଟି କାର୍ଯ୍ୟରେ ପ୍ରତ୍ୟେକଟି ଦିଗରେ ନିଶ୍ଚିତ ଶୁଭ ଫଳ ଲାଭ କରିବେ। ଆଉ ଥରେ ମନ୍ତ୍ରଟିକୁ ଆପଣମାନଙ୍କୁ ମୁଁ କହୁଛି। ମନ୍ତ୍ରଟି ହେଉଛି ଓମ୍ ସମ୍ମୁଖ ଏକଦନ୍ତଶ୍ଚ କପିଳ ଗଜକର୍ଣ୍ଣକ ଲମ୍ବୋଦରଶ୍ଚ ବିକଟ ବିଘ୍ନନାଶ ବିନାୟକ ଧୂମକେତୁ ଗଣାଧ୍ୟକ୍ଷ ଭାଲଚନ୍ଦ୍ର ଗଜାନନ ଦ୍ୱାଦଶାତାନି ନାମ୍ନାନି ଯପଠେ ଶୃଣୟାଦପି। ଯେ ପଢ଼େ ଏବଂ ଶୁଣେ, ପାଠ କରୁଥିବା ଲୋକ, ଶ୍ରବଣ କରୁଥିବା ଲୋକ, ଏମାନଙ୍କ ପାଖରେ ଭୟ ପ୍ରବେଶ କରିପାରେ ନାହିଁ, ଦୁର୍ଭାଗ୍ୟ ପ୍ରବେଶ କରିପାରେ ନାହିଁ, ସୌଭାଗ୍ୟ ପ୍ରାପ୍ତି ହୁଏ, ଧନ ମାନ ସମ୍ମାନ ପ୍ରତିଷ୍ଠା ସୌଭାଗ୍ୟର ସେ ଅଧିକାରୀ ହୁଏ। ଏବେ ଆସନ୍ତୁ ଜାଣିବା ସର୍ବ ରୋଗ ବିନାଶ ପାଇଁ, ସମସ୍ତ ଦିଗରୁ ସୁଖ ଶାନ୍ତି ଲାଭ କରିବା ପାଇଁ ହନୁମାନଙ୍କର ଗୋଟିଏ ମନ୍ତ୍ର ନେବା। ମନ୍ତ୍ରଟି ଆପଣ ନୋଟ୍ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ ହନୁମତେ ନମଃ। ଆପଣ ମନ୍ତ୍ରଟିକୁ ଲେଖି ରଖନ୍ତୁ ଏବଂ ଆପଣ ଜପ ମୋ ସାଥିରେ ମଧ୍ୟ କରନ୍ତୁ। ଓମ୍ ହନୁମତେ ନମଃ। ଏଇ ମନ୍ତ୍ରଟି ହେଉଛି ହନୁମାନଙ୍କର ମନ୍ତ୍ର। ହନୁମାନ ଯିଏ ହେଉଛନ୍ତି ତ୍ରିକାଳଦର୍ଶୀ, ଯିଏ ହେଉଛନ୍ତି ସକଳ ରୋଗ ବିନାଶକାରୀ, ଯିଏ ଅଷ୍ଟ ସିଦ୍ଧିକି ପ୍ରଦାନ କରନ୍ତି, ଯିଏ ହେଉଛନ୍ତି ଚିରଞ୍ଜୀବୀ, ଯାହାଙ୍କୁ ଆମେ ରାମ ଭକ୍ତ କହୁଛେ। ହନୁମାନ ଚାଳିଶାରେ କୁହାଯାଇଛି, ଯେ ହନୁମାନ ଚାଳିଶାକୁ ପାଠ କରେ, ହନୁମାନଙ୍କୁ ନିରନ୍ତର ସେବା କରେ, ହନୁମାନଙ୍କର ମନ୍ତ୍ରକୁ ଜପ କରେ, ହନୁମାନ ତାର ସମସ୍ତ ଅଭୀଷ୍ଟକୁ ପୂରଣ କରନ୍ତି। ତେଣୁକରି ଆପଣମାନେ ଯେତେବେଳେ ଏ ମନ୍ତ୍ରଟିକୁ ଜପ କରୁଛନ୍ତି, ଆପଣ ଲାଲ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ହନୁମାନେ ଯିଏ ହେଉଛନ୍ତି ହନୁ, ଅର୍ଥାତ୍ ଯାହାଙ୍କର ରୂପ ହେଉଛି ବିକଟ ରୂପ, କିନ୍ତୁ ଶାନ୍ତ ଏବଂ କମନୀୟ, ଯାହାଙ୍କୁ ଆମେ କହୁଛେ ରାମ ଭକ୍ତ, ରାମଦୂତ। ହନୁମାନଙ୍କର ଗୋଟିଏ ରୂପ ହେଉଛି ସେ ବିଘ୍ନକୁ ବିନାଶ କରୁଥିବାରୁ ତାଙ୍କର ରୂପଟି ହେଉଛି ରୁଦ୍ରାତ୍ମକ ରୂପ। କିନ୍ତୁ ଏ ମନ୍ତ୍ରଟିରେ ଆମେ ଜପ କରୁଛେ ଓମ୍ ହନୁମତେ ନମଃ। ନମ ଶବ୍ଦ ଲାଗିଛି, ନମ ଅର୍ଥ ନମସ୍କାର କରୁଛି। ହେ ପ୍ରଭୁ, ହନୁମାନଙ୍କୁ ଆମେ କହୁଛେ ହେ ପ୍ରଭୁ ହନୁମତେ, ମୁଁ ଆପଣଙ୍କୁ ନମସ୍କାର କରୁଛି। ହନୁମାନର ଚତୁର୍ଥୀ ବ୍ୟକ୍ତି ଏକ ବଚନ ହେଉଛି ହନୁମତେ। ତାହେଲେ ହନୁମାନଙ୍କୁ ନମସ୍କାର କରିବା ଦ୍ୱାରା ସମସ୍ତ ବିଘ୍ନ ବିନାଶ ହୁଏ, ସେ ଅଭୟ ପ୍ରଦାନ କରନ୍ତି। କିଭଳି ଭାବରେ ଆପଣ ମନ୍ତ୍ରକୁ ଜପ କରିବେ, କୋଉଠି ଜପ କରିବେ? ଆପଣ ଯେକୌଣସି ହନୁମାନଙ୍କ ମନ୍ଦିରକୁ ଯାଇ ଆପଣ ସକାଳେ ଯାଆନ୍ତୁ କିମ୍ବା ସନ୍ଧ୍ୟା ସମୟରେ ଯାଆନ୍ତୁ ବା ପ୍ରତ୍ୟେକ ମଙ୍ଗଳବାର ଗୁଡ଼ିକରେ ଯାଆନ୍ତୁ, ହନୁମାନଙ୍କ ପାଖରେ ଏଇ ମନ୍ତ୍ରଟିକୁ ଜପ କରନ୍ତୁ। ଜପ କରିବା ସମୟରେ ଆପଣ ହନୁମାନଙ୍କର ସର୍ବାଙ୍ଗ ମୁଖମଣ୍ଡଳକୁ ବା ଶରୀରକୁ ଦର୍ଶନ କରିବା ସହିତ ପାଦକୁ ଜପ କରନ୍ତୁ। ହନୁମାନଙ୍କର ଗୋଟିଏ ଦେଖିଥିବେ, ହନୁମାନ ଯେଉଁଠି ବର ମୁଦ୍ରା ଦେଖିଥିବେ, ଅର୍ଥାତ୍ ଆଶୀର୍ବାଦ ପ୍ରଦାନ କରୁଥିବେ, ସେଇଭଳି ହନୁମାନଙ୍କୁ ଆପଣ ପୂଜା କରନ୍ତୁ। ବିଶେଷ କରି ଆପଣ ଘରେ ମଧ୍ୟ ପୂଜା କରିପାରିବେ। ଆପଣ ହନୁମାନ ଗୋଟିଏ ହାତରେ ଧରିଥିବେ ଗଦା, ବାମ ହାତରେ ଏବଂ ଆପଣଙ୍କର କାନ୍ଧରେ ରଖିଥିବେ, ଗଦା ଧରିଥିବେ, ଡାହାଣ ହାତଟି ବରମୁଦ୍ରା ଦେଖେଇଥିବେ। ଏଇଭଳି ହନୁମାନଙ୍କୁ ଶାନ୍ତ କମନୀୟ ରୂପକୁ ଆପଣ ପୂଜା କରନ୍ତୁ, ବରମୁଦ୍ରା ଥିବା ହନୁମାନଙ୍କୁ। ଏବଂ ଓମ୍ ହନୁମତେ ନମ ଏଇ ମନ୍ତ୍ରକୁ ବାରମ୍ବାର ଆପଣ ଜପ କରନ୍ତୁ। ହନୁମାନଙ୍କୁ ଆପଣ ଲାଲ ରଙ୍ଗର ମନ୍ଦାର ଫୁଲ, ତ୍ରିଶାଖା ବେଲପତ୍ର ଆପଣ ଅର୍ପଣ କରିପାରିବେ। ଯଦି ଆପଣଙ୍କୁ ବାରମ୍ବାର ବିଘ୍ନ ଆସୁଛି, ବାରମ୍ବାର ଦୁଃଖ ଆସୁଛି, ତାହେଲେ ଆପଣ ହନୁମାନଙ୍କର ଏଇ ବୀଜ ମନ୍ତ୍ରକୁ ପଢ଼ନ୍ତୁ। ହନୁମାନ ଚାଳିଶା ଆହୁରି ପାଠ କଲେ ଭଲ। ତା ସହିତ ଆପଣ ରାଶି ତେଲରେ ଦୀପଟିଏ ଜାଳନ୍ତୁ। କେବେ ହେଲେ କଳା ବସ୍ତ୍ର ପିନ୍ଧି ହନୁମାନଙ୍କର ପୂଜା ଆରାଧନା କରନ୍ତୁ ନାହିଁ। ଏବଂ ଏ ମନ୍ତ୍ରଟିକୁ ଆପଣ ଯେତେବେଳେ ଜପ କରିବେ, ଜପ କରିବା ବେଳେ ଆପଣ ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପି ଦିଅନ୍ତୁ। ଅର୍ଥାତ୍ ଭଗବାନଙ୍କର ନାମକୁ କୀର୍ତ୍ତନ କରିବା ସହିତ, ଭଜନ କରିବା ସହିତ, ଜପ ମନ୍ତ୍ର କରିବା ସମୟରେ ଆପଣ କୌଣସି ପ୍ରକାର ଇତସ୍ତତ ହୁଅନ୍ତୁ ନାହିଁ। ସ୍ଥିର ମନରେ, ଧୀର ଚିତ୍ତରେ ଆପଣ ଜପ କରନ୍ତୁ। ଏବଂ ଯେଉଁଦିନ ଜପ କରୁଛନ୍ତି, ହନୁମାନଙ୍କୁ ଜପ କରିବା ସମୟରେ ଆପଣ ସାତ୍ವಿକ ଭୋଜନ ଖାଆନ୍ତୁ, ନିରାମିଷାଶୀ ହୁଅନ୍ତୁ ଏବଂ ମନ୍ତ୍ର ଜପିଲା ବେଳେ ଭଗବାନଙ୍କ ରୂପକୁ ଜପ କରନ୍ତୁ। ଦେଖିବେ ଆପଣଙ୍କ ମନରେ ଯେଉଁ କଳ୍ମଷ ଥିବ, ଦୁଃଖ ଥିବ, ଭୟ ଥିବ, ତା ଦୂରୀଭୂତ ହେଇଯିବ। ଏବଂ ଜପ କରିବା ସମୟରେ ଆପଣ ଯଦି ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନଙ୍କର ଥିବ ରାମାଭିଷେକ ଫଟୋ ରଖିକି ପୂଜା କରୁଛନ୍ତି, ତା ମଧ୍ୟ ଆପଣଙ୍କୁ ଉପକାର ଆଣିବ। ଏବଂ ଏ ମନ୍ତ୍ରଟିକୁ ଆପଣ ଜପ କରନ୍ତୁ। ଜପ କରିବା ସମୟରେ ଆପଣ ତୈଳ ଦୀପ ଜାଳନ୍ତୁ। ତା ତୈଳ ଦୀପ ରାଶି ତେଲରେ ଦୀପ ହୋଇଥିବା ଆବଶ୍ୟକ। ଏବଂ ହନୁମାନଙ୍କୁ ଆପଣ ନୈବେଦ୍ୟ ସ୍ୱରୂପ ଆପଣ ଭୋଗ ଯେଉଁ କରିବେ, ମୁଁ ଆପଣଙ୍କୁ କହିଛି, ଯେତେବେଳେ ଯେକୌଣସି ଦେବତାଙ୍କୁ ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି, ମନ୍ତ୍ର ଜପ କରୁଛନ୍ତି, ସେ ସମୟରେ ଆପଣ ଗନ୍ଧ ଅର୍ଥାତ୍ ଚନ୍ଦନ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଏଗୁଡ଼ିକ ଦେବେ। ନୈବେଦ୍ୟ ଅର୍ଥ ପ୍ରସାଦ ବା ଭୋଗ ସମର୍ପଣ କରିବେ। ଭୋଗ ହିସାବରେ ଭଗବାନ ହନୁମାନଙ୍କୁ ଆପଣ ପେଡ଼ା, ପାଚିଲା କଦଳୀ, ଡାଳିମ୍ବ, ନଡ଼ିଆ ଏବଂ ଆପଣ ରାଶି ଲଡ଼ୁ ଏଗୁଡ଼ିକ ପ୍ରସାଦ ରୂପରେ ଆପଣ ଲଗେଇ ପାରନ୍ତି। ଏବଂ ଏ ପ୍ରସାଦ ଗୁଡ଼ିକ ଭଗବାନଙ୍କୁ ହନୁମାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବା ପରେ ସମସ୍ତଙ୍କୁ ବାଣ୍ଟି କରି ଦିଅନ୍ତୁ ଏବଂ ଆପଣ ସେବନ କରନ୍ତୁ। ଏ ମନ୍ତ୍ର ଜପ କଲାବେଳେ ଆପଣ ସର୍ବନିମ୍ନ 27 ଏବଂ ବିଶେଷ କରି 108 ଥର ଏ ମନ୍ତ୍ରକୁ ଜପ କରିବେ। ଜପ କଲାବେଳେ ଆପଣ ପ୍ରାତଃ କାଳରେ ଏବଂ ସାୟଂ କାଳରେ ଜପ କରିବେ। ଆପଣ ଉତ୍ତରମୁଖା ଏବଂ ପୂର୍ବମୁଖା ଦୁଇଟି ଆଡ଼କୁ ମୁଖ କରି ଜପ କରିପାରିବେ। ଜପ କଲାବେଳେ ଲାଲ ରଙ୍ଗର ବସ୍ତ୍ର ପିନ୍ଧିବେ, ମସ୍ତକରେ ସିନ୍ଦୁର କିମ୍ବା ରକ୍ତଚନ୍ଦନ ଲଗାଇବେ ଏବଂ ଭଗବାନଙ୍କର ରୂପକୁ ଧ୍ୟାନ କରି ଏ ମନ୍ତ୍ରଟିକୁ ଜପ କରିବେ। ମନ୍ତ୍ରଟିକୁ ଆଉ ଥରେ ଜପ କରିବା ପାଇଁ ମୁଁ ମନ୍ତ୍ରଟି କହୁଛି, ଓମ୍ ହନୁମତେ ନମଃ। ଏହି ମନ୍ତ୍ରଟିକୁ ଆପଣ ଜପ କରନ୍ତୁ, ଭଗବାନ ହନୁମାନଙ୍କର ଅଶେଷ କୃପା ଲାଭ କରନ୍ତୁ। କାରଣ ହନୁମାନ ହେଉଛନ୍ତି ଚିରଞ୍ଜୀବୀ, ହନୁମାନ ହେଉଛନ୍ତି ସଦାସର୍ବଦା ଜାଗ୍ରତ ଅଛନ୍ତି। ଶନିଙ୍କର ପୀଡ଼ା ହେଉ, ଅଶେଷ ଆପଣ ବାଧାବିଘ୍ନ ହେଉ, ଯେକୌଣସି କାର୍ଯ୍ୟ କରିବେ, ଯଦି ଆପଣଙ୍କୁ ପ୍ରତ୍ୟେକଟି କାର୍ଯ୍ୟରେ ବାଧାବିଘ୍ନ ଦେଖାଦେଉଛି, ଏପରିକି ଆପଣ ନିସନ୍ତାନ ଥିଲେ ସନ୍ତାନବାନ ହେବେ, ଆପଣଙ୍କର କୌଣସି ଗୃହ କାର୍ଯ୍ୟଠୁ ଆରମ୍ଭ କରିକି କୌଣସି ଆପଣ ପ୍ରତ୍ୟେକଟି କାର୍ଯ୍ୟରେ ଯଦି ବାଧାବିଘ୍ନ ଆସୁଛି, ଆପଣ ଏଇ ମନ୍ତ୍ରଟିକୁ ଜପ କରନ୍ତୁ, ସଫଳତା ଲାଭ କରନ୍ତୁ। କାରଣ ନିଶ୍ଚିତ ମାତ୍ରାରେ ହନୁମାନ ଆପଣଙ୍କର ସମସ୍ତ ଦୁଃଖକୁ ମୋଚନ କରିବେ ଏବଂ ସେ ସମସ୍ତ ସୁଖ ଶାନ୍ତି ପ୍ରଦାନକାରୀ ଦେବତା ଭାବରେ ଚିରଞ୍ଜୀବୀ ରହିଛନ୍ତି। ଦର୍ଶକ ବନ୍ଧୁ, ଆଜି ଆମେ ମନ୍ତ୍ର ମହିମାରେ ନେଇଛେ ଗୋଟିଏ ମନ୍ତ୍ର, ଯେଉଁ ମନ୍ତ୍ର ହେଉଛି ସର୍ବପାପ ହର, ସମସ୍ତ ପାପକୁ ହରଣ କରୁଥିବା ଯେ ହେଉଛନ୍ତି ହର। ହର ଅର୍ଥ ଯିଏ ଶିବ, ଏ ଶିବଙ୍କର ସର୍ବପାପ ହର ଶିବ ଦ୍ୱାଦଶ ନାମ କେମିତି ଜପିବା, କାହିଁକି ଜପିବା, ସେ ସମ୍ପର୍କରେ ଆମେ ମନ୍ତ୍ର ମହିମା କାର୍ଯ୍ୟକ୍ରମରେ ଆମେ ସର୍ବପାପ ହର ଶିବଙ୍କର ସ୍ତୋତ୍ର ନେଇଛେ। ଶିବଙ୍କର 12ଟି ନାମ ରହିଛି। ମୋ ନାମ ଗୁଡ଼ିକ ଆପଣଙ୍କୁ କହୁଛି। ନାଁ ଗୁଡ଼ିକ ହେଉଛି ଓମ୍ ପ୍ରଥମଞ୍ଚ ମହାଦେବ, ଦ୍ୱିତୀୟଞ୍ଚ ମହେଶ୍ୱରଂ, ତୃତୀୟଂ ଶଙ୍କର ନାମ, ଚତୁର୍ଥಂ ବୃଷଭଧ୍ୱଜ, ପଞ୍ଚମ କୃତିବାସଶ୍ଚ ଷଷ୍ଠ କାମାଙ୍ଗନାଶନಂ ସପ୍ତମଂ ଦେବଦେବେଶ ନୀଳକଣ୍ଠମଥାଷ୍ଟମಂ ନବମଂ ସେଚରଂ ନାମଂ ଦଶମଂ ପାର୍ବତୀ ପ୍ରିୟ ରୁଦ୍ର ଏକାଦଶ ନାମ ଦ୍ୱାଦଶ ଶିବମୁଚ୍ୟତେ ଦ୍ୱାଦଶାତାନି ନାମ୍ନାନି ତ୍ରିସନ୍ଧ୍ୟା ପଠେନ୍ନର ଗୋଘ୍ନଶୈବ କୃତଘ୍ନଶ୍ଚ ବ୍ରହ୍ମା ଗୁରୁତର୍ପକ ତ୍ରିକାଳ ବାଳ ତ୍ରିବାଳ ଘାତଶ୍ଚୈବ ସୁରୋପ ଭୂଷଳୀପତି। ଆପଣମାନଙ୍କୁ ଏଇଠି କହିବି, ପ୍ରଥମଞ୍ଚ ମହାଦେବಂ ଦ୍ୱିତୀୟଞ୍ଚ ମହେଶ୍ୱରಂ ତୃତୀୟ ଶଙ୍କର ନାମ ଚତୁର୍ଥಂ ବୃଷଭଧ୍ୱଜಂ ପଞ୍ଚମଂ କୃତିବାସଶ୍ଚ ଷଷ୍ଠ କାମାଙ୍ଗନାଶନଂ ସପ୍ତମଂ ଦେବେ ଦେବେଶ ନୀଳକଣ୍ଠ ମଥାଷ୍ଟମಂ ନବମଂ ସେଚରଂ ନାମଂ ଦଶମଂ ପାର୍ବତୀ ପ୍ରିୟ ରୁଦ୍ରମେକାଦଶ ନାମ ଦ୍ୱାଦଶ ଶିବମୁଚ୍ୟତେ। ଏବଂ ଦ୍ୱାଦଶାତାନି ନାମ୍ନାନି ତ୍ରିସନ୍ଧ୍ୟାଜ ପଠେ ନର ଗୋଘ୍ନଶ୍ଚୈବ କୃତଘ୍ନଶ୍ଚ ବ୍ରହ୍ମା ଗୁରୁତର୍ପକ ତ୍ରିବାଳ ଘାତକଶ୍ଚୈବ ସୁରୋପଭୂଷଳୀପତି ମୁଚ୍ୟତେ ସର୍ବପାପେଭ୍ୟ ଶିବଲୋକ ସଗଚ୍ଛତି। ତାହେଲେ ଶିବଙ୍କର ଯେଉଁ ନାମ ଗୁଡ଼ିକ ରହିଛି, ପ୍ରଥମଞ୍ଚ ମହାଦେବ। ଯେତେବେଳେ ଶିବଙ୍କୁ ଆମେ ଦର୍ଶନ କରିବାକୁ ଯାଉଛେ, ଶିବ ଦର୍ଶନ କରିବା ପୂର୍ବରୁ, ଶିବ ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ଶିବଙ୍କର ଦ୍ୱାଦଶ ନାମକୁ ପ୍ରଥମେ ପାଠ କରିବାର ବିଧି ରହିଛି। ରୁଦ୍ର ଯେତେବେଳେ ଅଭିଷେକ ହୁଅନ୍ତି, ରୁଦ୍ରାଭିଷେକ ହୁଅନ୍ତି ବା ଶିବଙ୍କୁ ଯେତେବେଳେ ଅଭିଷେକ କରାଯାଏ, ଶିବାଭିଷେକ କରିବା ପୂର୍ବରୁ ଯେତେବେଳେ ଗଣେଶଙ୍କୁ, କାର୍ତ୍ତିକେୟଙ୍କୁ, ପାର୍ବତୀଙ୍କୁ ପୂଜା କରି, ବୃଷଭଙ୍କୁ ପୂଜା କରି ଏବଂ ନନ୍ଦୀ ଭୃଙ୍ଗକୁ ପୂଜା କରିବା ପରେ ଶିବ ମନ୍ଦିରରେ ପ୍ରବେଶ କରାଯାଏ, ସର୍ବ ପାପ ବିନାଶ ପାଇଁ ଶିବଙ୍କର 12ଟି ନାମକୁ ପଠନ କରାଯାଏ। ଏ 12ଟି ନାମ କ'ଣ ହୁଏ ନା, ପ୍ରଥମଞ୍ଚ ମହାଦେବ, ଏ ହେଉଛନ୍ତି ମହାଦେବ, ଅର୍ଥାତ୍ ଦେବତାମାନଙ୍କର ଆଦ୍ୟ ବା ଦେବତାମାନଙ୍କ ଠାରୁ ସର୍ବଗୁଣର ଅଧିକାରୀ, ତେଣୁକରି ପ୍ରଥମଞ୍ଚ ମହାଦେବ। ଦ୍ୱିତୀୟଞ୍ଚ ମହେଶ୍ୱର, ଏବଂ ଦ୍ୱିତୀୟ ନାମଟି ହେଉଛି ତାଙ୍କର ମହେଶ୍ୱର। ତୃତୀୟ ନାମ ହେଉଛି ତାଙ୍କର ଶଙ୍କର। ଚତୁର୍ଥ ନାମ ହେଉଛି ବୃଷଭଧ୍ୱଜ। ପଞ୍ଚମ ହେଉଛି କୃତିବାସ ଏବଂ ଚତୁର୍ଥ ନାମଟି ହେଉଛି, ଆମେ ଯେତେବେଳେ ବୃଷଭଧ୍ୱଜ କହୁଛେ, ପଞ୍ଚମ ହେଉଛନ୍ତି କୃତିବାସ, ଷଷ୍ଠ ହେଉଛି କାମାଙ୍ଗନାଶନ। ଏଇଭଳି ଭାବରେ ଦ୍ୱାଦଶ ନାମକୁ ଯଦି ଆମେ ତ୍ରିସନ୍ଧ୍ୟାରେ, ଅର୍ଥାତ୍ ପ୍ରାତଃକାଳରେ, ମଧ୍ୟାହ୍ନ ସମୟରେ, ସାୟଂ କାଳରେ, ଏ ତ୍ରିସନ୍ଧ୍ୟାରେ ଯଦି ପାଠ କେହି କରନ୍ତି, ସମସ୍ତ ଭୟ, ସମସ୍ତ ପାପ ବିନାଶ ହୁଏ। ଏବଂ କ'ଣ ନା ଏକୁ କିଏ ପଢ଼ିବେ ନା ସ୍ତ୍ରୀ ଲୋକ, ବାଳ ଅର୍ଥ ଛୋଟ ପିଲା, ଏବଂ ଯଦି ଯିଏ ପାଠ କରେ ଯେଉଁ ସମୟରେ, ମୁଁ ଆପଣଙ୍କୁ କହିଲି ତ୍ରିସନ୍ଧ୍ୟାରେ ଯଦି କେହି ପାଠ କରନ୍ତି, ଅମୃତତ୍ୱ ଲାଭ କରନ୍ତି। କାରଣ ଶିବ ହେଉଛନ୍ତି କଲ୍ୟାଣମୟ, ଶିବ ହେଉଛନ୍ତି ପରମ ପୁରୁଷ, ପରମ ନିୟନ୍ତା। ସେ ସତ୍ୟମ ଶିବମ ସୁନ୍ଦରମ, ସେ ପରମେଶ୍ୱର ନାମରେ ନାମିତ। ଶିବଙ୍କର ନାମର ଅଶେଷ ମହିମା ରହିଛି। ଶିବଙ୍କର ଗୁଣ ହେଉଛି ନିର୍ଗୁଣ ନିରୁପମ। ସେ ହେଉଛନ୍ତି ଓଙ୍କାର ବିନ୍ଦୁ ସଂଯୁକ୍ତ, ତେଣୁକରି ସେ ହେଉଛନ୍ତି ଅଭୟଦାୟକ, ସେ ହେଉଛନ୍ତି ଆଶୁତୋଷ। ସେ ସମସ୍ତ ବିଘ୍ନକୁ ବିନାଶ କରନ୍ତି ଏବଂ କ'ଣ କରନ୍ତି ନା ଅକାଳ ମୃତ୍ୟୁ ହରଣମ ସର୍ବବ୍ୟାଧି ନିବାରଣମ, ସେ ଅକାଳ ମୃତ୍ୟୁକୁ ମଧ୍ୟ ନିବାରଣ କରନ୍ତି। ତେଣୁକରି ତାଙ୍କର ନାମର ମହିମା ହେଉଛି ଅନେକ। ଆପଣ ଖାଲି ନମ ଶିବାୟ ଜପ କଲେ ତ ଯଥେଷ୍ଟ, କିନ୍ତୁ ତାଙ୍କର ଏଇ ଯେଉଁ ଦ୍ୱାଦଶ ନାମ ଅଛି, ବାଳକ ହଉ, ସ୍ତ୍ରୀ ହଉ, ଯୋଗୀ ହଉ, ଭୋଗୀ ହଉ, ତ୍ୟାଗୀ ହଉ, ଯିଏ ଜପ କରିବ ନିଶ୍ଚିତ ସେ ମୋକ୍ଷ ପ୍ରାପ୍ତି ସହିତ ସର୍ବ ପାପ ହରଣ ହେବ। ତେଣୁକରି ଆପଣମାନେ ଏଇ ମନ୍ତ୍ରଟିକୁ ପୁନର୍ବାର ଆପଣ ଲେଖନ୍ତୁ, ମୁଁ କହୁଛି ପୁନର୍ବାର। ପ୍ରଥମଞ୍ଚ ମହାଦେବ, ଦ୍ୱିତୀୟଞ୍ଚ ମହେଶ୍ୱରಂ, ତୃତୀୟ ଶଙ୍କର ନାମ, ଚତୁର୍ଥಂ ବୃଷଭଧ୍ୱଜಂ, ପଞ୍ଚମଂ କୃତିବାସଶ୍ଚ, ଷଷ୍ଠ କାମାଙ୍ଗନାଶନಂ, ସପ୍ତମଂ ଦେବଦେବେଶଂ ନୀଳକଣ୍ଠମଥାଷ୍ଟମಂ, ନବମଂ ସେଚରଂ ନାମ, ଦଶମଂ ପାର୍ବତୀ ପ୍ରିୟಂ, ରୁଦ୍ର ଏକାଦଶ ନାମ, ଦ୍ୱାଦଶ ଶିବମୁଚ୍ୟତେ। ଏ ହେଉଛି ଶିବଙ୍କର 12ଟି ନାଁ। ଏଇ ନାଁକୁ ଜପ କରି ନିଶ୍ଚିତ ଆପଣ ମୋକ୍ଷ ପ୍ରାପ୍ତି ହେବେ। ଆଜି ତ ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ଏଠି ବିରାମ ଦେବା। ପୁଣି ଦେଖା ହେବା ଆଉ ଏକ ମନ୍ତ୍ର ମହିମା କାର୍ଯ୍ୟକ୍ରମରେ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତଙ୍କର ଦିନ ଆଜି ମଙ୍ଗଳମୟ ହେଉ। ଶ୍ରବଣ ସୁଖ ଶାନ୍ତିରେ ଆଜି ଦିନଟିକୁ ଅତିବାହିତ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।